କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘଣ୍ଟମାଲ ପଞ୍ଚାୟତର ଅଲାବୁଲା ଜଙ୍ଗଲ ନିକଟସ୍ଥ ଯୋଜନା ପାଖରେ ବାରାହା ଲଗାଇବା ପାଇଁ ବିଦ୍ୟୁତ୍ ଫାଶ ବିଛାଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକ ମୃତ୍ୟୁ ଓ ଜଣେ ଗୁରୁତର ହୋଇଛନ୍ତି। ପ୍ରକାଶ ଥାଉକି, ଏମରାମପୁର ତଲସାଗର ପଡ଼ାର ଦୁଇ ଜଣ ତଥା ସଞ୍ଜୀବ ରଣା ବୟସ 19, ରାଜେଶ ରଣା ଓ ବଲାଙ୍ଗୀର ଜିଲ୍ଲାର ସୁରେନ୍ଦ୍ର ବାଗ ମିଶି ଏମରାମପୁରରୁ ବାହାରି ଛତିକୁଡ଼ା ଛକରୁ ଟମାଟୋ ଆଣିବାକୁ ଯାଇଥିବା ବେଳେ ପ୍ରାୟ ରାତି 10ଟା 30 ମିନିଟ୍ ସମୟରେ ଅଲାବୁଲା ଜଙ୍ଗଲ ନିକଟରେ ଗାଡ଼ି ରଖି ମୁଖ୍ୟ ରାସ୍ତାଠାରୁ 5 ମିଟର ଦୂରକୁ ଶୌଚ କରିବାକୁ ଯାଇଥିଲେ। ଶୌଚ କରି ଫେରିବା ସମୟରେ ସଞ୍ଜୀବ ରଣା ନାମକ ଯୁବକ ବିଲରେ ବିଦ୍ୟୁତ୍ ବିଛାଇଥିବା ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସାଥିରେ ଥିବା ଦୁଇ ଜଣ ବ୍ୟକ୍ତି ସଞ୍ଜୀବ ରଣାକୁ ଖୋଜିବାକୁ ଯାଇ ବଲାଙ୍ଗୀର ସୁରେନ୍ଦ୍ର ବାଗ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ପରେ ନର୍ଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଗୁରୁତର ବ୍ୟକ୍ତିକୁ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରାଯାଇ ମୃତ୍ୟୁ ଯୁବକଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ବ୍ୟବଚ୍ଛେଦ ପାଇଁ ପଠାଯାଇ ନର୍ଲା ପୋଲିସ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି। ଜଙ୍ଗଲ ବିଭାଗ ଓ ବିଦ୍ୟୁତ୍ ବିଭାଗ ଉଦାସୀନତା ଯୋଗୁଁ ନିରୀହ ଯୁବକର ପ୍ରାଣ ଗଲା, ଯାହାକି ରାଜରାସ୍ତାଠାରୁ 5 ମିଟର ଦୂରରେ ବାରାହା ଫାଶ ଲାଗିଥିବା ବିଷୟରେ ଅବଗତ ନଥିବା ବେଶ୍ ଆଶ୍ଚର୍ଯ୍ୟ କରିଦେଇଛି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲବ ରଣା, ମାଣ୍ଡେଲ ଗ୍ରାମ ପଞ୍ଚାୟତ। ମୋ ଯେଉଁ ଭାଇ ଖରାପ ହେଇଛି, ତା ଗାଁ ଏମରାମପୁର।
କାଁ?
ସେ ଗାଡ଼ିରେ ଯାଉଥିଲା କିଛି ସାମାନ ଧରିକି। ସେଠି ଆମର ଯେଉଁ ଓଲାବୁଲା ନିକଟ, ନର୍ଲା ଥାନା ଅନ୍ତର୍ଗତ ଓଲାବୁଲା ନିକଟସ୍ଥ ଯେଉଁ ଗ୍ରାମ ଅଛି ଓଲାବୁଲା ନିକଟ, ସେଠି ଏମିତି ଯେଉଁମାନେ ବାରା ଲଗାଇବା ପାଇଁ ଏମିତି ତାର ବିଛାଇଥିଲେ ଯେଉଁ ବନ୍ଧ ପାଖରେ, ସେଠି ମୋ ଭାଇ ସେଠିକି ଯାଇକି ଫସିଗଲା। ସେଠି ବେକଟା କଟି ମୃତ୍ୟୁ ହେଇଗଲା।
ତ କାଁ କାମ ସେ ତମ ସେ ଭାଇଟା କାଁ କାମ କରସନ୍?
ଭାଇ ଆମ ପିକଅପ୍ ଡ୍ରାଇଭର ହେଲ୍ପର।
ହଁ, ତ କେଉଁଠୁ କେଉଁଠୁ ଯାଉଥିଲେ?
ଆମ ମଦନପୁର ରାମପୁରରୁ ଛତିଗୁଡ଼ା ଯାଉଥିଲେ।
କାଣା ଆନବା ଲାଗି?
ଏମିତି ଟମାଟୋ କ'ଣ ବିକିବା ପାଇଁ ଯାଉଥିଲେ ଆଉ।
ହଁ, ତାଙ୍କ ତମେ କାଣା କ୍ଷତିପୂରଣ କାଣା ମାଗୁଛ କି କାଣା?
କ୍ଷତିପୂରଣ ତ ତାଙ୍କର କେହି ନାହାନ୍ତି, କ୍ଷତିପୂରଣ ତ ଦେବା ବାଧ୍ୟ। ଯେ ଏ କ୍ରାଇମ୍ କରିଛି, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ଓକେ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।